ଯାଇଥିଲି, ସେପଟ ସବୁ କାମ ସାରିକି ଆସୁ ଆସୁ ଏତେ ବେଳ ହେଇଗଲା।
ମୋ ପରିବାର ତ ହାଲିଆ ହେଇଗଲେଣି, ପୁଣି ଆହୁରି ଦେଖିଲି ଏତକ ବାକି ପଡ଼ିଛି।
ଆଉ ଯେତିକ ବାକି ପଡ଼ିଛି ଚାଲ ଆମେ ଦି ଜଣ ମିଶିକି ସାରିଦବା।
ସତ କହୁଛ ଟି?
ହଁ ସତ୍ୟଭାମା, ତେବେ ଚାଲ।
ଚାଲ। ନାନୀ, ନାନୀ ମା, ଏ ନାନୀ, ଆଉ କଣ ସଖା ସୁଦାମା ଅଭିମାନ କରି ଚାଲିଗଲେ?
କଣ ହେଲା? ନାଇଁ ରେ ସତ୍ୟଭାମା,
ଆଉ ଏପର୍ଯ୍ୟନ୍ତ ଆସିନାହାନ୍ତି ଯେ?
ପ୍ରଭୁ ଯାଇଛନ୍ତି ମାନେ ନିଶ୍ଚୟ ନିଶ୍ଚୟ ସଖା ସୁଦାମାକୁ ଧରିକି ହିଁ ଆସିବେ।
ସତ କହୁଛ ଟି ନାନୀ?
ହଁ ସତ୍ୟଭାମା,
ତେବେ ଆସ, ଆମେ ଅପେକ୍ଷା କରି ବସିବା।
ତେବେ ଚାଲ ଆମେ ଟିକେ ବିଶ୍ରାମ ନେଇଯିବା।
ଆସ। ହଁ ନାନୀ।
କନେଇ, ଅଷ୍ଟ ରତ୍ନ ମଣିମାଣିକରେ ଖଚିତ ଏ ରାଜପ୍ରସାଦ ନାଇଁ କନେଇ, ମୁଁ ୟା ଭିତରକୁ ଯାଇପାରିବିନି।
ସଖା,
ମତେ ଏଇଠୁ ବିଦାୟ ଦିଅ କନେଇ, ମତେ ଏଇଠୁ ବିଦାୟ ଦିଅ।
ଭୟ କର ନାହିଁ ସଖା।
ରୁକ୍ମିଣୀ, ସତ୍ୟଭାମା,
ପ୍ରଭୁ, ତୁମେ ଆସିଲଣି ପ୍ରଭୁ?
ଏ ଦେଖ ରୁକ୍ମିଣୀ, ଏ ଦେଖ ସତ୍ୟଭାମା, ମୋ ସଖା ସୁଦାମା।
କଣ କହିଲେ ପ୍ରଭୁ? ଇଏ ସଖା ସୁଦାମା?
ହଁ ରୁକ୍ମିଣୀ।
ସଖା, ଏଇ ସଖା, ଏଇ ଆସନ ଗ୍ରହଣ କରନ୍ତୁ ସଖା। ଆସନ୍ତୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ। ସଖା, ତୁମେ ଆମ ସଖା।
ସଖା, ତୁମେ ତ ଆସିଲ ସଖା, ହେଲେ ସଖୀ ସୁମତିଙ୍କ ଦେହ କେମିତି ଅଛି ସଖା? ପିଲା ଛୁଆଙ୍କ ଦେହ କେମିତି ଅଛି?
ଏ କନେଇ, ତୁମରି କୃପାରୁ ଆମେ ସମସ୍ତେ ଭଲରେ ଅଛୁ କନେଇ।
ସଖା।
ସମସ୍ତେ ଭଲରେ ଅଛୁ।
ହେଲେ ସଖୀ ସୁମତିକୁ ଟିକେ ସାଙ୍ଗରେ ଆଣିନଥାନ୍ତ?
ସଖୀ ସୁମତିକି ଟିକେ ସାଙ୍ଗରେ ଆଣିନଥାନ୍ତ, ଆମେ କେତେ ହସ ମଜା କରିଥାନ୍ତୁ ଆଉ କେତେ ଗପସପ ହେଇଥାନ୍ତୁ।
ଏତେ ବାଟ ସେ କଣ ଚାଲି ଚାଲି ଆସିପାରିଥାନ୍ତା?
ସଖା, ମୋ ସଖୀ ସୁମତି ସିନା ଚାଲି ଚାଲି ଆସିପାରିଲେ ନାହିଁ, ହେଲେ ମୋ ମନ କହୁଛି, ମୋର ମନ କହୁଛି ମୋ ସଖୀ ସୁମତି ମୋ ପାଇଁ କିଛି ନା କିଛି ନିଶ୍ଚୟ ପଠାଇଥିବେ।
ହଁ ପ୍ରଭୁ, ଦେଖ ସଖା କଣ ଗୋଟେ ଲୁଚଉଛନ୍ତି।
ଦିଅ ସଖା।
ତାମାନେ ନିଶ୍ଚୟ କିଛି ସଖୀ ସୁମତି ଆଣିବେ।
ହଁ ରୁକ୍ମିଣୀ, ଦିଅ ସଖା, ମୋ ସଖୀ ସୁମତି ମୋ ପାଇଁ କଣ ଦେଇଛନ୍ତି ଦିଅ, ଦିଅ ସଖା।
ଦିଅ ସଖା। ସେ କଣ ପ୍ରଭୁ? ପ୍ରଭୁ, ପ୍ରଭୁ, ସେ କଣ ପ୍ରଭୁ?
ରୁକ୍ମିଣୀ, ସତ୍ୟଭାମା, ମୋ ସଖୀ ସୁମତି ମୋ ପାଇଁ କଣ ଦେଇଛନ୍ତି ଜାଣିଛ?
କଣ ପ୍ରଭୁ?
ଖୁଦ ଭଜା।
ପ୍ରଭୁ।
ସଦା ସର୍ବଦା ଭକତ ମୋ ପାଇଁ ଜୀବର ଜୀବନ।
ଏ କନେଇ।
ସଖା।
ତୁମେ ରାଜସିଂହାସନରେ ବସିଲା ପରେ ବି, ରାଜଭୋଗକୁ ସେବନ କଲା ପରେ ବି ଏ ସୁଦାମର ଖୁଦ ଭଜାକୁ ସାଦରେ କରିଛ ଗ୍ରହଣ।
ସଖା, ନାଇଁ।
ଧନ୍ୟ ହେଲା କନେଇ, ଧନ୍ୟ ହେଲା ଆଜି ଏ ସୁଦାମା ଜୀବନ।
ସଖା।